ଶାନ୍ତି। ମୋ ନାଁ ହେଉଛି ବି.କେ. ପଦ୍ମା। ମୁଁ ବଡ଼ଚଣା ସେବା କେନ୍ଦ୍ରରୁ ଆସିଛି। ଆଜି ମୁଁ କିଛି ମୋ ନିଜର ଅନୁଭବ ଶୁଣାଇବା ପାଇଁ। ତ ବାବା ବି କହୁଛନ୍ତି କି ଅନୁଭବର ଶକ୍ତି ବହୁତ ବଡ଼ ଶକ୍ତି, ଆଉ ଯାହା ପାଖରେ ଅନୁଭବ ଅଛି ସେ କେବେ ବି କୌଣସି କଥାରେ ଡରି ନଥାଏ, ହାରି ନଥାଏ। ତ ମୁଁ ବି ଆଜି ମୋର କିଛି ଅନୁଭବ ଶୁଣାଉଛି। ତ ବ୍ରହ୍ମାକୁମାରୀ ଆଶ୍ରମରେ ଯେତେ ବି ଭାଇ ଭଉଣୀ ଅଛନ୍ତି, ସମସ୍ତଙ୍କର କିଛି ନା କିଛି ଅନୁଭବ ଅଛି। ଆଉ ଦୁନିଆରେ ଆମେ ଯେତେ ବି ମାନେ ମହାପୁରୁଷକୁ ଦେଖୁଛନ୍ତି, ଧର୍ମାତ୍ମାକୁ ଦେଖୁଛନ୍ତି, ମହାତ୍ମାକୁ ଦେଖୁଛନ୍ତି, ତ ସମସ୍ତେ କିଛି ନା କିଛି ଜୀବନରେ ସଂଘର୍ଷ କରିଛନ୍ତି ଆଉ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି, ଯାହାଫଳରେ କି ସେମାନେ ଆଜି ସଂସାର ଆଗରେ ବଡ଼ ହେଇଛନ୍ତି। ତ ସେଇ ଅନୁଭବରୁ ମୁଁ ବି ଆଜି କିଛି ମୋର ଅନୁଭବ ଶୁଣାଉଛି। ତ ପ୍ରଥମେ ମୁଁ ଯେତେବେଳେ ଜ୍ଞାନକୁ ଆସିନଥିଲି, ତ ଯେହେତୁ ଆମ ଘର କେଉଁଝର ଘଟଗାଁରେ, ତ ମୁଁ ବେଶୀ ତାରିଣୀକୁ ମାନୁଥିଲି। ତ ବ୍ରହ୍ମାକୁମାରୀ ଆଶ୍ରମ କ'ଣ ସେଟା ମୁଁ ଜାଣିନଥିଲି। ତ ମୋର ଜଣେ ଅପା ହେବ, ତାଙ୍କ ଘର ପାଖରେ ବ୍ରହ୍ମାକୁମାରୀ ଆଶ୍ରମ ଥିଲା, ଆଉ ସେ ଆମ ଘରକୁ ଆସନ୍ତି ଆଉ ଆଶ୍ରମ ବିଷୟରେ କୁହନ୍ତି କି ସେଇଠି ଏମିତି କରାଯାଉଛି, ଆମେ ଭଗବାନଙ୍କୁ ଦେଖୁଛୁ, ଭଗବାନଙ୍କ ମହାବାକ୍ୟ ଶୁଣୁଛୁ। ତ ମୁଁ ପଚାରିଥିଲି ତାଙ୍କୁ କି ତାରିଣୀଙ୍କୁ ଦେଖିପାରୁଛ? ତ ସିଏ କହିଥିଲେ ହଁ, ସେଇଠି ଆମେ ସବୁକିଛି ଜାଣିପାରୁଛୁ। ତାପରେ ମୁଁ ତାଙ୍କ ସହିତ ଯାଇଥିଲି। ତ ସେଠି ଯିବା ପରେ ମୋତେ ସେମାନେ କୋର୍ସ କରାଇଲେ, କିନ୍ତୁ କୋର୍ସ କ'ଣ ମୁଁ ବୁଝିପାରିନଥିଲି। ଏମିତି ଶୁଣିଥିଲି ଆଉ ପଳେଇ ଆସିଥିଲି। ତାପରେ ଏମିତି କ'ଣ ହେଲା କେଜାଣି ମୋତେ ଭଲ ଲାଗିଲା ଆଉ ମୁଁ ପ୍ରତ୍ୟେକ ଦିନ ଯିବା ଆରମ୍ଭ କଲି। କିନ୍ତୁ ଘରେ ବିଘ୍ନ ଆସିଲା, ବହୁତ ସମସ୍ୟା ପରିସ୍ଥିତି, ଘରେ କେହି ବି ଛାଡ଼ିଲେନି। ଏମିତି ସଂଘର୍ଷ ଭିତରେ ମୁଁ ଆଶ୍ରମକୁ ଯିବା ଆରମ୍ଭ କଲି। ମୁଁ 2 ମାସ ପରେ ଭଉଣୀମାନେ କହିଲେ କି ମୁରଲୀ ପଢ଼ିବା ପାଇଁ। ତ ଯେବେ ମୋତେ ଭଉଣୀ କହିଲେ କି ମୁରଲୀ ପଢ଼ିବା ପାଇଁ, ସେଇ ଦିନଠାରୁ ମୁଁ ଆମିଷ, ପିଆଜ ରସୁଣ ସବୁକିଛି ଛାଡ଼ିଦେଲି ଆଉ ମୁରଲୀ ପଢ଼ିଲି। ତାପରେ 6 ମାସ ହେଇନଥିଲା, ସମସ୍ତେ ମଧୁବନକୁ ଗଲେ। ତ ମୋତେ ବି କହିଲେ କି ମଧୁବନ ଯିବା ପାଇଁ, କିନ୍ତୁ ଯେହେତୁ ଘରେ ସମସ୍ତେ ବିରୋଧୀ ଥିଲେ, ତ ମୋତେ କେହି ମଧୁବନ ବି ଛାଡ଼ିଲେ ନାହିଁ। ତାପରେ ମୁଁ କ'ଣ କରିବି, ମୋ ପାଖରେ ପଇସା ନଥିଲା ଆଉ ମୁଁ ଗୋଟେ ବ୍ୟାଙ୍କରେ ଥିଲି। ତ ମୋ ପାଖରେ ଯେତିକି ପଇସା ଥିଲା ମୁଁ ବ୍ୟାଙ୍କରୁ ଉଠେଇଲି ଆଉ ଭଉଣୀକୁ ପଇସା ଦେଲି। ତ ଭଉଣୀ ମୋର ଟିକେଟ୍ କଲେ, ମୁଁ ମଧୁବନକୁ ଗଲି। ମଧୁବନରେ ମୋତେ ବାବାଙ୍କର ବହୁତ ଅନୁଭବ ହେଲା। ଆଉ ଯେଉଁଦିନ ଆସିଲି ମୁଁ ସେଦିନ ବାବାଙ୍କୁ କହିଲି, ବାବା ମୁଁ ଏଠାରୁ ଯିବା ପରେ ଯେମିତି ମୁଁ ଆପଣଙ୍କ ଘରକୁ ପଳେଇ ଆସିବି। ତ ସେଇଆ ହିଁ ହେଲା। ମୁଁ ମଧୁବନରୁ ଆସିବା ପରେ ବାବା ଘରକୁ ପଳେଇ ଆସିଲି। ମୋତେ 2 ଥର ଆଶ୍ରମରୁ ନେଇଯାଇଛନ୍ତି ଘରକୁ, ବହୁତ ପାଟି ବି କରିଛନ୍ତି। ମୋ ପାଇଁ ବାବା ବି ବହୁତ ଗାଳି ଶୁଣିଛନ୍ତି ଆଉ ଭଉଣୀମାନେ ବି ବହୁତ ଗାଳି ଶୁଣିଛନ୍ତି। ତ ବି ମୁଁ ଘରକୁ ଯାଇନି, ଭଉଣୀମାନେ ମୋତେ ସପୋର୍ଟ ଦେଇଛନ୍ତି ଆଉ ମୁଁ ବାବା ଘରକୁ ଆସିଛି। ବହୁତ ସମସ୍ୟା ପରିସ୍ଥିତି। ତାପରେ ଧୀରେ ଧୀରେ ମୁଁ କଟକକୁ ପଳେଇ ଆସିଲି। କଟକରେ ଦିଦିମାନଙ୍କର ପାଳନା, ଆଉ ମୁଁ ଆଜି ପର୍ଯ୍ୟନ୍ତ ଏଇ ସ୍ଥାନରେ ପହଞ୍ଚି ପାରିଛି। ଆଚ୍ଛା, ମୁଁ ମୋର ଏତିକି ଅନୁଭବ ଶୁଣାଉଛି। ଓମ୍ ଶାନ୍ତି।